ଏସିଆନ୍ ପାରା ଗେମ୍‌ସରେ ଓଡ଼ିଆ ଝିଅ ଜୟନ୍ତୀ ବେହେରାଙ୍କ କମାଲ। ଏସିଆନ୍ ପାରା ଗେମ୍‌ସରେ 200 ମିଟରରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଜୟନ୍ତୀ। 27.45 ସେକେଣ୍ଡରେ 200 ମିଟର ଅତିକ୍ରମ କରିଥିଲେ ଜୟନ୍ତୀ। ଓଡ଼ିଆ ଝିଅଙ୍କୁ ବ୍ରୋଞ୍ଜ। ଏସିଆନ୍ ପାରା ଗେମ୍‌ସରେ ଓଡ଼ିଆ ଝିଅଙ୍କୁ ବ୍ରୋଞ୍ଜ ପଦକ ମିଳିଛି। 200 ମିଟର ଦୌଡ଼ରେ ଜୟନ୍ତୀ ବେହେରାଙ୍କୁ ବ୍ରୋଞ୍ଜ ପଦକ। 27.45 ସେକେଣ୍ଡରେ 200 ମିଟର ଅତିକ୍ରମ କଲେ ଜୟନ୍ତୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ପୁଣି ଓଡ଼ିଶା ପାଇଁ ଗର୍ବ ବୋଲି ଆମେ କହିପାରିବା। 27 ସେକେଣ୍ଡରେ 200 ମିଟର କିଭଳି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, 200 ମିଟର ଦୌଡ଼ରେ ଜୟନ୍ତୀ ବେହେରା ଯିଏ ଓଡ଼ିଆ ଝିଅ, ସେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଚାଇନାର ଦୁଇ ଜଣ ଆଥଲେଟ୍ ଉଭୟ ସ୍ୱର୍ଣ୍ଣ ଆଉ ରୌପ୍ୟ ପାଇଥିବା ବେଳେ ଓଡ଼ିଆ ଝିଅ ଜୟନ୍ତୀ ବେହେରା ଯିଏ 200 ମିଟରରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। 27.45 ସେକେଣ୍ଡରେ ଦୂରତା ଅତିକ୍ରମ କରି ସେ ସଫଳତା ପାଇଛନ୍ତି। ନିହାତି ଭାବେ କହିବା ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ, କାରଣ ଆମେ ଯଦି ଜୟନ୍ତୀ ବେହେରାଙ୍କ ତାଙ୍କର କ୍ୟାରିୟର କଥା ଦେଖିବା, ପୂର୍ବରୁ ମଧ୍ୟ ଏକାଧିକ ଅନ୍ତର୍ଜାତୀୟ ସ୍ତରରେ ଏକାଧିକ ପଦକ ହାସଲ କରିଛନ୍ତି ଜୟନ୍ତୀ ବେହେରା। ଓଡ଼ିଶାର କହିପାରିବା ଆମେ ଆଥଲେଟର ଏକମାତ୍ର ଓଡ଼ିଆ ପାରା ଆଥଲେଟ୍ ବୋଲି ଆମେ କହିପାରିବା, ଯିଏକି ଏଇଭଳି ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛନ୍ତି ମାନେ ଅନ୍ତର୍ଜାତୀୟ ସ୍ତରରେ। ଆମେ ପୂର୍ବରୁ ଯଦି ଦେଖିବା, ଲଣ୍ଡନ ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିୟନସିପରେ ମଧ୍ୟ ଜୟନ୍ତୀ ବେହେରା 400 ମିଟରରେ ଗୋଲ୍ଡ ମେଡାଲ ପାଇଥିଲେ। ସେଇଭଳି ନ୍ୟାସନାଲ ପାରା ଆଥଲେଟିକ୍ସରେ 100, 200, 400ରେ ମଧ୍ୟ ଗୋଲ୍ଡ ପଦକ ମାନେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏସିଆନ୍ ୟୁଥ୍ ପାରା ଆଥଲେଟିକ୍ ଚାମ୍ପିୟନସିପରେ 200 ମିଟରରେ ଯଦି ଆମେ ଦେଖିବା, ସିଲଭର ମେଡାଲ ମଧ୍ୟ ଗତ ବର୍ଷ ସେ ପାଇଥିଲେ। ତ ଏଇଭଳି ଯଦି ଜୟନ୍ତୀ ବେହେରାଙ୍କର ଏକାଧିକ ପଦକ ସେ ହାସଲ କରିକି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ଏକାଧିକ ପଦକ ହାସଲ କରିଛନ୍ତି, ନିହାତି ଭାବେ ଏଇଟା ଗୋଟେ ଗର୍ବର ବିଷୟ ରହୁଛି, କାରଣ ଓଡ଼ିଶାରୁ ଯୋଉ ଆଥଲେଟ୍ ମାନେ ଯାଇଥିଲେ ତାଙ୍କ ଭିତରୁ ଜଣେ ଥିଲେ ଜୟନ୍ତୀ ବେହେରା, ଆଉ ତାଙ୍କର ଯୋଉ ଇଭେଣ୍ଟ 200 ମିଟର ଇଭେଣ୍ଟରେ ସେ ଏଇ ସଫଳତା ହାସଲ କରିଛନ୍ତି। ସ୍ମିତା।
ସଫଳତା ହାସଲ କରିଛନ୍ତି ଜୟନ୍ତୀ ବେହେରା ପାରା ଆଥଲେଟ୍ 200 ମିଟରରେ। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ।